ପରିବେଶ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ଦେଇ ସାଇକେଲରେ ଦେଶ ଦେଶ ବୋଲି ବାର୍ତ୍ତା ଦେଉଥିବା ଅନୁଗୁଳ ଜିଲ୍ଲା ପାପଲହଡ଼ା ବ୍ଲକର କସର ଗାଁର ପୁଅ ଅମରେଶ ଗଡ଼ନାୟକଙ୍କ ଦ୍ୱାରା ସ୍ୱାଧୀନତା ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ପଜଙ୍ଗ ବ୍ଲକ ଜଟିଆ ଗାଁର ଜଟେଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମନ୍ଦିର କମିଟିଙ୍କ ଦ୍ୱାରା ପାଖାପାଖି 200ଟି ଗଛ ଲଗାଯାଇଛି।
ମୁଁ ସେପ୍ଟେମ୍ବର 21 ତାରିଖରେ 2017ରେ ଭାରତ ଭ୍ରମଣ ନିମନ୍ତେ ସାଇକେଲରେ ସମଗ୍ର ଭାରତ ବର୍ଷ ଭ୍ରମଣ କରିଥିଲି। 4 ମାସରେ ପ୍ରତିଦିନ 150 କିଲୋମିଟର। ମୋର ସାଇକେଲ ଯିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମଗ୍ର ଭାରତବର୍ଷରେ ଆଜି ଯେମିତି ଗ୍ଲୋବାଲ ୱାର୍ମିଂର ଯେଉଁ ସମସ୍ୟା ଦେଖାଦେଉଛି, ସେଇଥିରୁ ଆମକୁ ମୁକୁଳିବା ପାଇଁ ହେଲେ ସମସ୍ତ ଯୁବ ସମାଜକୁ ଏକତ୍ରିତ ହେବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ 2ଟିରୁ 10ଟି ଲେଖାଏଁ ଗଛ ଲଗାଇବାକୁ ପଡ଼ିବ। ଯଦି ଆମେ 130 କୋଟି ଜନସଂଖ୍ୟା ପ୍ରତ୍ୟେକ 2ଟିରୁ 10ଟି ଗଛ ଲଗେଇଦେବା, ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଆମ ଭାରତ ସବୁଜ ହେଇଯିବ ଏବଂ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂର ଆଉ ସମସ୍ୟା ଦେଖାଦେବ ନାହିଁ। ତ ସେଥିପାଇଁ ଆଜିର ଯୁବ ସମାଜ, ଆଜିର ଏଇ ସୋସିଆଲ ମିଡ଼ିଆ ଯୁଗରେ ସେମାନେ ଅଧିକାଂଶ ଏଇ ଗଛ ଲଗାଇବା ପାଇଁ ସେମାନେ ଇଚ୍ଛୁକ ନୁହନ୍ତି, ୟା ସମ୍ପର୍କରେ ସେମାନେ ଅବଗତ ନୁହନ୍ତି। ତେଣୁ ମୁଁ ଭାବିଲି, ମୁଁ ଯଦି ସମଗ୍ର ଭାରତବର୍ଷରେ ସାଇକେଲ ଭ୍ରମଣ କରି ସମସ୍ତ ଯୁବ ସମାଜକୁ ଏବଂ ଜନସମାଜକୁ ଏହାର ବାର୍ତ୍ତା ଦେବି, ଛାତ୍ରଛାତ୍ରୀମାନଙ୍କୁ ସମସ୍ତେ ଯଦି କିଛି ନା କିଛି ମନରେ ଆଗ୍ରହ ପ୍ରକାଶ କରି ଏଇ ଗଛକୁ ଲଗାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ ଭାରତବର୍ଷରେ ନିଶ୍ଚିନ୍ତ ଭାବରେ ସବୁଆଡ଼େ ସବୁଜ ହେଇଯିବ ଏବଂ ଆଗାମୀ ଦିନରେ ହେବାକୁ ଥିବା ଯେଉଁ ଗ୍ଲୋବାଲ ୱାର୍ମିଂର ସମସ୍ୟା ଫଳରେ ଏ ଭାରତ କିମ୍ବା ସାରା ବିଶ୍ୱ, ଯେପରିକି ଆମର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ବର୍ତ୍ତମାନ ଏଇ ସମସ୍ୟାରେ କବଳିତ ହୋଇ ଯେମିତି ଦୁଇ ମେରୁର ବରଫ ତରଳିବାକୁ ଲାଗିଲାଣି, ମୋତେ ଲାଗୁଛି ଆଗାମୀ 30-40 ବର୍ଷ ଭିତରେ ଏମିତି ପ୍ରକ୍ରିୟା ଜାରି ରହିଲେ ହୁଏତ ଆମର ପୃଥିବୀ ଜଳମଗ୍ନ ହେଇଯିବ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।